ଆପଣ ଦେଖନ୍ତୁ ଚିତ୍ର ଦେଖନ୍ତୁ, ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲେ ସମସ୍ତେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର ସମୟରେ ଏକ କିଛି ଗ୍ୟାସ୍ ନିର୍ଗତ ହେଲା ଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ ସେ ଦୁର୍ଘଟଣାଗ୍ରସ୍ତ ବସ୍କୁ ବର୍ତ୍ତମାନ ବାହାର କରାଯାଉଛି ଜାତୀୟ ରାଜପଥ ଉପରୁ। ଏବଂ ଆପଣ ଏଇଠି ଲକ୍ଷ୍ମୀ ଡୁଙ୍ଗୁରି ପାଖରୁ ବୁର୍ଲା ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ ଏବଂ ଟ୍ରେନ୍ ଲାଇନ୍ ପୁରା ସମାନ୍ତରାଳ ଭାବେ ଯାଇଛି, ପୁରା ପାରାଲାଲ ଅଛି। ଏବଂ ଏଇ ଯେଉଁ ବସ୍ଟି ପ୍ରଥମେ ଚିତ୍ର ଦେଖାବାକୁ ଚାହିଁବି, ତାପରେ ଘଟଣାର ପୃଷ୍ଠଭୂମି ସମ୍ପର୍କରେ କହିବାକୁ ଚାହିଁବି। ଦୁର୍ଘଟଣାଗ୍ରସ୍ତ ବସ୍କୁ ଟ୍ରେନ୍ ଟ୍ରାକ୍ରୁ ବାହାରକୁ ଅଣାଯାଇଛି ଏବଂ ଜାତୀୟ ରାଜପଥ ଉପରେ ରଖାଯାଇଛି ଏବଂ ତାକୁ ଏଠୁ ଅପସାରଣ କରାଯାଉଛି କ୍ରେନ୍ ଲଗାଇକି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯେହେତୁ ଏଠି ଜାତୀୟ ରାଜପଥ ସହିତ ଟ୍ରେନ୍ ଲାଇନ୍ ପୁରା ପାଖାପାଖି ଯାଇଛି, ସମାନ୍ତରାଳ ଭାବେ ଯାଇଛି, ତେଣୁ ଭୋରୁ ଭୋରୁ ଯାହା ସୂଚନା ମିଳୁଛି, ଭୋର 6ଟା ସମୟରେ ଘଟଣା ଘଟିଛି ଏବଂ ଭାରସାମ୍ୟ ହରାଇ ଲୁହା ବ୍ୟାରିକେଡକୁ ଭାଙ୍ଗି ଅତିକ୍ରମ କରି ସିଧା ଟ୍ରେନ୍ ଲାଇନ୍ ପାଖକୁ ପଳେଇଥିଲା ବସ୍। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଇ ସମୟରେ କୌଣସି ଟ୍ରେନ୍ ଯାତାୟାତ କରୁନଥିଲା, ଯାହାଫଳରେ କି ଏକ ସମ୍ଭାବ୍ୟ ବଡ଼ ଦୁର୍ଘଟଣାକୁ ରୋକାଯାଇପାରିଛି। ଇଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ ବସ୍ର ବେଗ କେତେ ଅଧିକ ରହିଥିବ, ଏଇ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ ବସ୍ଟି କେତେ ବେଗରେ ଯାଉଥିବ। ତେଣୁ ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ପୁରା ଷ୍ଟ୍ରଙ୍ଗ ମାନେ ଅଛି, ଲୁହା ବ୍ୟାରିକେଡିଂ ଅଛି, ତାହାକୁ ଭାଙ୍ଗିକି ଯେତେବେଳେ ସିଏ ଆସିଛି ଟ୍ରେନ୍ ଲାଇନ୍ ଭିତରକୁ ଆସି ଜଣାପଡୁଛି ଯେ ପ୍ରକୃତରେ କେତେ ବସ୍ର ବେଗ କେତେ ରହିଥିବ। ଯିଏଠି ରହିଥିଲେ, ଯୋଉ ପାଖରେ ରହିଛି ଲେବୁଲ କ୍ରସିଂର କର୍ମଚାରୀ, ସେଠି ଆପଣ କେତେବେଳେ ଜାଣିଲେ ଆଜ୍ଞା ଭିତରେ ବିଷୟରେ?
ଆମେ 6 ବଜେ ଜାଣିଲୁ।
ଆଚ୍ଛା, କଣ ବୋଲ ଦେଖିଲେ? ଆପଣଙ୍କ ଡ୍ୟୁଟି କଣ ଏଇ?
ଆମର ସେକ୍ସନ ଦେଖବାର କାମ ଅଛି।
ହଁ, ଟିକେ ଆସିବେ। ଆଚ୍ଛା, ଆପଣ ଦେଖିଲେ ବସଟି ପଡ଼ିକି ରହିଥିଲା ସେତେବେଳେ?
ପବ୍ଲିକ ଜଣେ ଗେଟ୍ରେ ଖବର ଦେଲା, ଗେଟ୍ ବାଲା ଜାଣିଛି।
ହଁ, ସେତେବେଳକୁ ଆପଣ ଆସିଲେ ସ୍ପଟକୁ ଆସିଲେ।
ହଁ, ତାପରେ ଷ୍ଟାଫ୍ ସବୁ ପହଞ୍ଚିଲେ ଆଉ।
ଆଚ୍ଛା, କଣ ହେଲା? ବସ୍ ପଡ଼ିକି ରହିଥିଲା?
ବସ୍ ପଡ଼ିଥିଲା, ଷ୍ଟାଫ୍ ସବୁ ପହଞ୍ଚିଲେ, ତାର ଟ୍ରେନ୍ ଠିଆ ହେଇଗଲା।
ହଁ, ଆଚ୍ଛା, ପ୍ରାୟ ସମୟ କେତେ ହବ ପାଖାପାଖି?
ମାଲବାହୀ ଟ୍ରେନ୍। ଏଇ 6:45 ହବ।
ଆଚ୍ଛା, ଏବେ ଯୋଉ ଟ୍ରେନଟି ଅତିକ୍ରମ କଲା, ସେଇ ଟ୍ରେନଟା ଅଟକିକି ଥିଲା ସେତେବେଳେ?
ସେଇ ଟ୍ରେନ୍ ଟିକେ ଥିଲା।
ତାମାନେ ଯଦି ଟ୍ରେନ ଗଲା ସମୟରେ ମାଡ଼ ହେଇଥାନ୍ତା, ବସ୍ ଅବସ୍ଥା ସାଙ୍ଗେ।
ବସ୍, ହଁ, ଅବସ୍ଥା ହେଇଥିଲା।
ଆଚ୍ଛା, ଆପଣ ଦେଖିଲା ବେଳକୁ ଯାତ୍ରୀମାନେ ଥିଲେ ନା ପଳେଇଥିଲେ?
ପଳେଇଥିଲେ ଆମେ ଆସିଲା ବେଳେ।
ଯାତ୍ରୀମାନେ ପଳେଇଥିଲେ।
ପଳେଇଥିଲେ, ପବ୍ଲିକ ତାକୁ ପଠେଇଥିଲେ।
ଆଚ୍ଛା, ଆପଣ ପହଞ୍ଚିଲା ବେଳକୁ ଅଲରେଡି ଯାତ୍ରୀ ସମସ୍ତେ ପଳେଇ ସାରିଥିଲେ।
ହଁ।
ଆଚ୍ଛା, କେତେ ଜଣ ଥିଲେ କଣ ଜଣାପଡୁଛି?
ନାଇଁ, ଆମେ ଜାଣିନି ଏ ବିଷୟରେ।
ଆଚ୍ଛା, ଏ ରୁଟ୍ରେ ଆଉ କୋଉ ଟ୍ରେନ୍ ଆସୁଥିଲା କି?
ନାଇଁ, ଗୋଟେ ମାଲବାହୀ ଗୋଟେ ଟ୍ରେନ୍ ଗଲା ଥିଲା ତ।
ଆଚ୍ଛା, ତାପରେ ଆଉ କୋଉ କୋଉ ଟ୍ରେନ୍ ଅଟକିକି ରହିଲା?
ସେଟା ଷ୍ଟେସନ ଜଣା ପଡ଼ିବ।
ଯେ ଆପଣ ଏଇଠି ଯୋଉ ଲେବୁଲ କ୍ରସିଂ ଆପଣଙ୍କ ଦାୟିତ୍ୱ ଏଇଠି, ଆପଣ କଣ ଗ୍ୟାଙ୍ଗ ମ୍ୟାନ୍ ହିସାବରେ କାମ କରୁଥିଲେ କଣ? ଆପଣ ଗ୍ୟାଙ୍ଗମ୍ୟାନ୍ ହିସାବରେ କାମ କରନ୍ତି?
ଆମେ କି ମ୍ୟାନ୍ ଇନର।
କି ମ୍ୟାନ୍ ଅଛନ୍ତି? କୋଉଟା ଏଇ ଯୋଉ ଲେବୁଲ କ୍ରସିଂ ଅଛି ଆମର?
ହଁ, ମୋର ସେକ୍ସନ ସମ୍ବଲପୁର ହୀରାକୁଦ ଆମକୁ ଚେକ୍ କରବାର ଅଛି।
ଆଚ୍ଛା, ଆପଣ ନିୟମିତ।